ସାଇବର କ୍ରାଇମ୍ ମୁକାବିଲା ପାଇଁ ଭୁବନେଶ୍ୱରରେ ଦ୍ୱିତୀୟ ସାଇବର ଥାନା ପ୍ରତିଷ୍ଠା ହେବ। ଏନେଇ ଆଜି କଟକରେ ଅନୁଷ୍ଠିତ ସାଇବର କ୍ରାଇମ୍ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ କ୍ରାଇମବ୍ରାଞ୍ଚ ସ୍ପେଶାଲ ଡିଜି ବିକେ ଶର୍ମା ଏହି ସୂଚନା ଦେଇଥିଲେ। ବିମୁଦ୍ରାକରଣ ପରେ କାର୍ଡ, ମୋବାଇଲ ବ୍ୟାଙ୍କିଂ ଓ ଇ ବ୍ୟାଙ୍କିଂ ବହୁଳ ପରିମାଣରେ ବ୍ୟବହାର କରାଯାଉଛି। ଏହା ସହ ବିଭିନ୍ନ ପ୍ରକାର ଅନଲାଇନ୍ ଠକେଇ ଭଳି ସାଇବର ଅପରାଧର ସଂଖ୍ୟା ବଢ଼ିବା ଆଶଙ୍କା ମଧ୍ୟ ରହିଛି। ଲୋକମାନଙ୍କ ଭିତରେ ଏହି ପ୍ଲାଟଫର୍ମ ବିଷୟରେ ସଚେତନତା ନାହିଁ। ପୋଲିସ ଅଫିସରଙ୍କ ପାଖରେ ଏହିପରି କ୍ରାଇମ୍ ହେଲେ ତଦନ୍ତ କରିବାକୁ ବୈଷୟିକ ଜ୍ଞାନ ମଧ୍ୟ ନାହିଁ। ଏହି ଦୃଷ୍ଟିକୋଣରୁ ଆଇସିଆଇସିଆଇ ବ୍ୟାଙ୍କର କିଛି ଅଧିକାରୀଙ୍କୁ କୋଲକାତାରୁ ଡାକିଥିବା କଥା ମଧ୍ୟ ଶ୍ରୀ ଶର୍ମା କହିଥିଲେ। ଏହା ସହ ସେ ମଧ୍ୟ କହିଛନ୍ତି, ଆସନ୍ତା ମାର୍ଚ୍ଚ ସୁଦ୍ଧା ସାଇବର ଫରେନ୍ସିକ୍ ଡିଭିଜନ କାର୍ଯ୍ୟକ୍ଷମ ହେବ। ଆଜି ଅନୁଷ୍ଠିତ ଏହି ବୈଠକରେ ରାଜ୍ୟର ସମସ୍ତ 36ଟି ପୋଲିସ ଜିଲ୍ଲାର ପ୍ରାୟ 70 ଜଣ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ବିମୁଦ୍ରାକରଣ ପରେ କାର୍ଡ, ମୋବାଇଲ ବ୍ୟାଙ୍କିଂ ଓ ଇ ବ୍ୟାଙ୍କିଂ ଆଦିର ବ୍ୟବହାର, ଟ୍ରାଞ୍ଜାକ୍ସନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ସାଇବର ଅପରାଧକୁ କିପରି ରୋକାଯାଇପାରିବ, ତାହା ଉପରେ ଆଜିର ବୈଠକ ଫୋକସ୍ ରଖିଥିଲା। ଉକ୍ତ ବୈଠକରେ ବହୁ ବ୍ୟାଙ୍କ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। Bureau report, Metro TV bureau.